ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର, ମୁଁ ଆସୁଛି। ଅଜିତ, ପୂର୍ବରୁ ମଧ୍ୟ ଦଳୀୟ କର୍ମୀଙ୍କ ବିରୋଧର ସାମ୍ନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଇଏ ଆଉ ଏକ ସଦ୍ୟତମ ଉଦାହରଣ ଯୋଉଠି ଓଳଗ୍ରାମରେ ଅନେକ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି, ଗୋ ବ୍ୟାକ୍ ନାରା। ଏବଂ ଇଏ ଗୋଟିଏ ପ୍ରଶ୍ନ ଲଗାତାର ଅପରାଜିତା ଷଡ଼ଙ୍ଗୀକୁ, ୪ ବର୍ଷ ହେଲା ଆପଣ ଯାଇଥିଲେ କୁଆଡ଼େ ଅଞ୍ଚଳ ଛାଡ଼ି?
ହିସାବରେ ଆପଣ ଦେଖନ୍ତୁ, ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଖୋର୍ଦ୍ଧା ଜିଲ୍ଲାରେ ଓଳସିଂ ଗାଁରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଖୋର୍ଦ୍ଧା ଜିଲ୍ଲାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ସେ ହରାଇ ସାରିଲେଣି। କର୍ମୀଙ୍କର ତାଙ୍କ ଉପରୁ ବିଶ୍ୱାସ ତୁଟିଗଲାଣି, ଭୋଟରଙ୍କର ମଧ୍ୟ ତାଙ୍କ ଉପରୁ ବିଶ୍ୱାସ ତୁଟିଗଲାଣି। କାରଣ ଯେଉଁ ବିକାଶର ନାରା ଦେଇ, ଯେଉଁ ନିଯୁକ୍ତି କଥା କହି, ଯେଉଁ ବିଭିନ୍ନ ଆଞ୍ଚଳିକ ସମସ୍ୟାର ସମାଧାନ ହେବ ବୋଲି ଯୋଉ ପ୍ରତିଶ୍ରୁତି ଦେଇକରି ସେ ନିର୍ବାଚନକୁ ଆସିଥିଲେ, ଯେଉଁଥିପାଇଁ ଲୋକ ତାଙ୍କୁ ଜିତେଇକିରି ଭୋଟ ଦେଇଥିଲେ, କିନ୍ତୁ ଦେଖିବା ବେଳକୁ କାମରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଲଟା। କୌଣସି ଗୋଟିଏ ବିକାଶମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେ ହାତକୁ ନେଇପାରି ନାହାନ୍ତି। କେବଳ ଅମଲାତାନ୍ତ୍ରିକ ପ୍ରକ୍ରିୟାରେ କେବଳ ଅନ୍ୟ ଉପରେ ଦୋଷାରୋପ କରିବା, ଅନ୍ୟ ଉପରେ ପ୍ରତିହିଂସା ପରାୟଣ ହେବା, ଅସହିଷ୍ଣୁ ମନୋଭାବ ନେଇକରି ରାଜନୀତି କରିବା, ଏଇଟାକୁ ଲୋକ ବୁଝି ସାରିଲେଣି। ଏଇଟା ହଉଛି ତାଙ୍କର ଏଜେଣ୍ଡା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ବିକାଶମୂଳକ କାର୍ଯ୍ୟ ନିଜ ଅଞ୍ଚଳରେ କରେଇ ପାରିନାହାନ୍ତି। ଏପରିକି ରାଜ୍ୟର ସ୍ୱାର୍ଥ ସମ୍ପର୍କିତ କୌଣସି ଗୋଟିଏ ହେଲେ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରରେ ସ୍ୱର ଉଠେଇ ନାହାନ୍ତି। ଆପଣଙ୍କର ପୋଲାବରମ କଥା କୁହନ୍ତୁ, ଆପଣଙ୍କର ଛତିଶଗଡ଼ରେ ମହାନଦୀ କଥା କୁହନ୍ତୁ, ଆପଣଙ୍କର ଚାଉଳ ଉଠାଣରେ ଏଫସିଆଇ ର ମନମୁଖୀ କାର୍ଯ୍ୟ କଥା କୁହନ୍ତୁ, ଏପରିକି ଆପଣଙ୍କର ରେଳବାଇ କଥା କୁହନ୍ତୁ, ଗ୍ୟାସ ଦର ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା କୁହନ୍ତୁ, ଏଡେ ଏଡେ ବଡ ପ୍ରସଙ୍ଗ ରହିଯାଇଛି ଯୋଉଟା କି ରାଜ୍ୟର ସାଧାରଣ ଲୋକଙ୍କର, ଦେଶର ସାଧାରଣ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର, ଖଟିକିଆ ଲୋକଙ୍କର ସ୍ୱାର୍ଥ ସହିତ ଜଡିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ପ୍ରସଙ୍ଗରେ ସେ ସ୍ୱର ଉତ୍ତୋଳନ କରିନାହାନ୍ତି କିମ୍ବା ଗୋଟିଏ ହେଲେ ପ୍ରସଙ୍ଗରେ କେନ୍ଦ୍ର ନିକଟରେ ଏ ସମ୍ପର୍କରେ କୌଣସି ହେଲେ ଗୋଟିଏ ତଥ୍ୟ ଉପସ୍ଥାପନ କରିନାହାନ୍ତି।
ଠିକ ଅଛି, ମୁଁ ଅଜିତ ଆସୁଛି, ଆଲୋଚନା କରୁଛି।
ତେଣୁ ଲୋକମାନେ
କିନ୍ତୁ ଯୋଉ ଜାଗାରେ ଓଳସିଂ ଗ୍ରାମରେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି ଦଳୀୟ କର୍ମୀଙ୍କ ଠାରୁ, ସେ ସମୟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏଥିସହିତ ଶୁଣନ୍ତୁ କି ଯୋଉ ଦଳୀୟ କର୍ମୀ ତାଙ୍କୁ ଜିତେଇଥିଲେ ସେ ଦଳୀୟ କର୍ମୀ କେମିତି ବିରୋଧ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ, ଟିକେ ଶୁଣନ୍ତୁ।
ବିହାରୀ ଅପରାଜିତା, ବିହାରୀ ଅପରାଜିତା, Go back! Go back! Go back! Aparajita go back! Go back! ଭୋଟରେ ଦେଖେଇବୁ, ଭୋଟ ଦେଖେଇଦବ।
ଠିକ ଅଛି, ଦେଖୁଥିଲେ କି କ'ଣ ସେ ସମୟରେ ହଉଥିଲା ଯୋଉଠି ଲୋକମାନେ ପ୍ରଶ୍ନ କରୁଥିଲେ କି ଆମେ ଭୋଟରେ ଦେଖେଇଦେବୁ, ୪ ବର୍ଷ ହେଲାଣି ଯାଇଥିଲେ କୁଆଡ଼େ? ବିହାରୀ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଗୋ ବ୍ୟାକ୍, ଅପରାଜିତା ଷଡ଼ଙ୍ଗୀ ହାୟ ହାୟ, ଇଏ ନାରା ଥିଲା ନିଜ ଦଳର ନେତ୍ରୀଙ୍କ ପାଇଁ। ଆଉ ଇଏ ଅସନ୍ତୋଷ ସେଇଥିପାଇଁ ଯାହା ସ୍ପଷ୍ଟ ବାରି ହୋଇ ପଡ଼ିଛି ଦଳୀୟ କର୍ମୀଙ୍କ ମୁହଁରେ କି ସେମାନେ ଜିତେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ, କିନ୍ତୁ ସେଇ ଦଳୀୟ କର୍ମୀଙ୍କୁ, ସେଇ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି ଗତ ୪ ବର୍ଷ ଧରି, ଯୋଉଥିପାଇଁ ଅପରାଜିତା ଷଡ଼ଙ୍ଗୀ ଗଲା ପରେ ତାଙ୍କୁ ତୀବ୍ର ବିରୋଧ କରାଯାଇଛି। ସରୋଜ ଆମ ସହିତ ଅଛନ୍ତି। ସରୋଜ, ଇଏ ପାଖାପାଖି କେତେ ସମୟ ଘଟିଥିଲା ଯୋଉଠି ସ୍ଥାନୀୟ ଯେଉଁମାନେ କର୍ମୀ ଥିଲେ, ବିଜେପି କର୍ମୀ, ସେମାନେ ବିରୋଧ କରିଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ?
ସୁଶ୍ରୀ, ଦେଖନ୍ତୁ, ଇଏ ପାଖାପାଖି ସନ୍ଧ୍ୟା ସମୟର ଘଟଣା। ସନ୍ଧ୍ୟା ସମୟ 6:30ରୁ 8ଟା 10:20 ପର୍ଯ୍ୟନ୍ତ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଦଳୀୟ କର୍ମୀମାନେ ଅଟକ ରଖିଥିଲେ। ଏ ଖବର ଯେତେବେଳେ ବଢିଥିଲା, ସ୍ଥାନୀୟ ଯୁବକ ମାନେ ଯୋଉମାନେ ଅପରାଜିତାକୁ ଭୋଟ ଦେଇଥିଲେ ସମସ୍ତେ ଏକାଠି ହେଇଥିଲେ, ଏକାଠି ଜୋରଦାର ବିରୋଧ କରିଥିଲେ। ଏଇ ଯୋଉ ବିରୋଧର ସମ୍ମୁଖୀନ ହେବାକୁ ସସାହସ ନଥିଲା। ତାଙ୍କ ସହ ମଧ୍ୟ ତାଙ୍କର ଯିଏ ଅଛନ୍ତି ଜିଲ୍ଲା ସଭାପତି, ସେ ମଧ୍ୟ ରହିଥିଲେ, ବସିଥିଲେ। ଦୀର୍ଘ ସମୟ ପରେ ସ୍ଥାନୀୟ ପୋଲିସ ଯେତେବେଳେ ଖବର ଦେଇଥିଲେ, ପୋଲିସ ମାନେ ଆସିବା ପରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ତାପରେ ବାହାରିଥିଲେ ବାହାରକୁ। ତାପରେ ମଧ୍ୟ ଯୋଉ କର୍ମୀ ମାନେ ଅଛନ୍ତି ବିଜେପି ଦଳର, ତାଙ୍କୁ ମଧ୍ୟ ଛାଡି ନଥିଲେ, ରାସ୍ତାରେ ଶୋଇ ରହିଥିଲେ। ଏହାକୁ ମଧ୍ୟ ଆମେ ମଧ୍ୟ ସେ ସ୍ଥାନୀୟ ଯୁବକ ମାନଙ୍କ ଶୁଣିବାକୁ ମଧ୍ୟ ଦଳୀୟ କର୍ମୀମାନଙ୍କଠୁ, ସେ ମଧ୍ୟ କୁଆଡେ ସେ ଯୁବ କର୍ମୀ ମାନେ ଅଛନ୍ତି ତାଙ୍କ ପିଠି ଉପରେ ଚାଲିଛନ୍ତି। ତା ଯେ ଆମର ଏଇ ଗାଁରେ ଏକ ଶିବ ମନ୍ଦିର ଅଛି, ଏ ଚପଲ ପିନ୍ଧି, ଯେତେବେଳେ ହିନ୍ଦୁ ଧର୍ମ କଥା କହୁଛନ୍ତି ଏବଂ ଚପଲ ପିନ୍ଧି ମଧ୍ୟ ମନ୍ଦିରକୁ ଯାଇଥିବା ସେମାନେ ବିରୋଧ କରିଛନ୍ତି। ଏଇ ନେଇ ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା କାଳ ସେମାନେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏ ଏତେ ତୀବ୍ର ବିରୋଧକୁ କଣ ସମ୍ମୁଖୀନ ହେବାକୁ ତାଙ୍କର ନଥିଲା ସାହସ, ସେଥିପାଇଁ ସେ ପୋଲିସର ମଧ୍ୟ ସହାୟତା ନେଇଥିଲେ। ସୁଶ୍ରୀ।